ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ବିଭିନ୍ନ ପ୍ରକାର ବାଇଗଣରେ ରେସିପି, ଥରେ ବାଇଗଣ ରସୁଣ ମସଲା ଦିଆ ବାଇଗଣ ଭଜା ଆପଣ ବନେଇକିରି ଖାଆନ୍ତୁ, ଦେଖିବେ ଡାଲି ତରକାରୀ ବି ଦରକାର ପଡ଼ିବନି। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଆଜି ମୁଁ ବାଇଗଣ ତିନୋଟି ବାଇଗଣ ନେଇଛି। ଏହାର ଗ୍ରାମ ହେଲା 500 ଗ୍ରାମ। ମୁଁ ଆକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଏମିତି କାଟିବା ଯେମିତି ଆର ଡେମ୍ଫ ନ କଟିବ, ଏମିତି କାଟିବା। ଦିପଟ ସାଇଡ୍ ଦେଖନ୍ତୁ, ଏ ଦିପଟ ସାଇଡ୍କୁ ଏମିତି ଆମେ ବାହାର କରିଦେବା। ଏମିତି ଡେମ୍ଫ ଲାଗିଥିବ, ୟାର ମଝିକୁ ଏମିତି ରଖିବା। ପୁଣି ଆଉ ଗୋଟେ ବାଇଗଣ ସେମିତି ନବା। ୟାକୁ ଏମିତି କାଟିବା ଯେମିତି ଦି ପଟ ସାଇଡ୍ କି ଆର ପଟ ନ କଟିବ। ଆମେ ଏମିତି କାଟିବା, ଆଧିରେ ଯେମିତି ମସଲା ପଶି ପାରୁଥିବ। ଦେଖନ୍ତୁ, ଦେଖନ୍ତୁ, ତାର ଆର ପଟ ସାଇଡଟାକୁ ବି ଆମେ ଏମିତି କାଟିବା, ଏମିତି କାଟିବା। ତା ଦେହରେ ମସଲା, ରସୁଣ ମସଲା ଆମର ତା ଦେହରେ ସବୁ ପଶିବ। ସେମ୍ ପ୍ରୋସେସରେ ଆମେ ଆଉ ଗୋଟେ ବାଇଗଣ କାଟିବା। ଦେଖନ୍ତୁ, ତିନୋଟି ଯାକ ବାଇଗଣ ମୁଁ ଏମିତି କାଟି ଦେଇଛି। ସେମ୍ ପ୍ରୋସେସରେ ସବୁତକ ବାଇଗଣ ଆକୁ ଆମେ ସାଇଡରେ ରଖିବା। ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଗୋଟେ ମିକ୍ସିଂ ଜାରରେ ଦୁଇଟି ଶୁଖିଲା ଲଙ୍କା ନେଇଛି। ଗୋଟେ ବୁଦା ରସୁଣରେ 10, 15, 20 କୁଲା ତାକୁ ଚୋପା ଛଡେଇକି ତାକୁ ଆଦେହରେ ପକଉଛି। ଗୋଟେ ବଡ ଚାମଚରେ ମୁଁ 2 ଚାମଚ ନେଇଯାଉଛି ଧନିଆ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେଇ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାକୁ ମୁଁ ଭଲକିରି ଚିକଣକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ଆମେ ଦବା ଗୋଟେ ଚାମଚ ସୋରିଷ ତେଲ। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ପକଉଛି। ତାକୁ ଭଲକିରି ମିଶେଇ ଦବା। ଏବେ ଆମେ ବାଇଗଣର ଗୋଟେ ପଟ ସାଇଡରେ ମସଲା ଲଗେଇବା। ଆମେ ମସଲା ସବୁ ଲଗେଇଦବା, ଯେମିତି ତା ଭିତରେ ସବୁ ମସଲା ଆମର ଲାଗିକି ଯେତିକି ରହିବ। ଦେଖନ୍ତୁ, ଏବେ ତିନୋଟି ଯାକ ବାଇଗଣର ଗୋଟେ ସାଇଡ ମୁଁ ମସଲା ସବୁ ଲଗେଇ ଦେଇଛି। ଏବେ ଗ୍ୟାସରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଗ୍ୟାସ ଏ ଯୋଉ ପ୍ୟାନ୍ ଆମର ତାତିଗଲାଣି। ମୁଁ ସେଥିରେ ଦଉଛି ଅଳ୍ପ ସୋରିଷ ତେଲ। ଯୋଉ ପଟ ସାଇଡ ଆମେ ମସଲା ଲଗେଇଥିଲେ ସେଇ ପଟ ଏମିତି ଥୋଇଦବା। ଏବେ ୟା ଉପର ସାଇଡରେ ଆମେ ମସଲା ଲଗେଇବା। ଏବେ ମୁଁ ଆର ପଟ ସାଇଡରେ ବି ମସଲା ଲଗେଇ ଦେଇଛି। ଆମେ ଗ୍ୟାସର ଫ୍ଲେମକୁ ଲୋ ଫ୍ଲେମରେ ରଖି ଆକୁ 2 ମିନିଟ କଭର କରିକିରି ଆକୁ ସିଝିବାକୁ ଛାଡିବା। 2 ମିନିଟ କଭର କରିଦବା। ଏବେ 2 ମିନିଟ ହେଇଗଲାଣି। ଆମେ କଭର କାଢିକିରି ତାର ଆର ପଟ ସାଇଡଟାକୁ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଆସନ୍ତୁ, ଆମର ଆର ପଟ ସାଇଡଟା ଓଲଟେଇବା। ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଆପଣମାନେ ଥରେ ଏମିତି ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।